ବୁଧବାର ଲାଉଡସ୍ପିକରକୁ ନେଇ ଉତ୍ତେଜନା ଦେଖାଦେଇଛି। ଏମ୍ଏନ୍ଏସ୍ ଅଧ୍ୟକ୍ଷ ରାଜ ଠାକରେଙ୍କ ଚେତାବନୀକୁ ସଫଳ କରି ଦେଖାଇଛନ୍ତି ଦଳର କର୍ମକର୍ତ୍ତାମାନେ। ବୁଧବାର ସକାଳେ ନଭି ମୁମ୍ବାଇର ଏକ ମସଜିଦ୍ ନିକଟରେ ଏମ୍ଏନ୍ଏସ୍ କର୍ମକର୍ତ୍ତାମାନେ ହନୁମାନ ଚାଳିଶା ପାଠ କରିଥିଲେ। ଏହାପରେ ବିଭିନ୍ନ ସ୍ଥାନରେ ଅନେକ ନେତାଙ୍କ ଗିରଫଦାରୀ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ପୁନେ ପୋଲିସ ଏମ୍ଏନ୍ଏସ୍ ମହାସଚିବ ଅଜୟ ସିନ୍ଦେଙ୍କ ସମେତ ଛଅ ଜଣଙ୍କୁ ଗିରଫ କରିଛି। ବିଭିନ୍ନ ସ୍ଥାନରେ ଥିବା ହନୁମାନ ମନ୍ଦିରରେ ମହା ଆରତୀ କରିବା ସହ ମସଜିଦ୍ ବାହାରେ ହନୁମାନ ଚାଳିଶା କରୁଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ସୂଚନା ମୁତାବକ, ରାଜ ଠାକରେ ପୂର୍ବରୁ ଉଦ୍ଧବ ସରକାରଙ୍କୁ ମେ 4 ତାରିଖ ଭିତରେ ସମସ୍ତ ମସଜିଦରୁ ଲାଉଡସ୍ପିକର ହଟାଇବାକୁ ଚେତାବନୀ ଦେଇଥିଲେ। ନଚେତ୍ ଏମ୍ଏନ୍ଏସ୍ କର୍ମକର୍ତ୍ତା ସେହି ସ୍ଥାନଗୁଡ଼ିକରେ ହନୁମାନ ଚାଳିଶା ପାଠ କରିବେ, ଯେଉଁଠାରେ ଲାଉଡସ୍ପିକରରେ ଆଜାନ ପଢ଼ାଯାଉଛି ବୋଲି ରାଜ ଠାକରେ କହିଥିଲେ। ତେବେ ଏହାକୁ ସଫଳ କରି ଦେଖାଇଛନ୍ତି ଦଳର କର୍ମକର୍ତ୍ତାମାନେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।